ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସିରିଆରେ ରୁଷ ବିମାନ ଦୁର୍ଘଟଣା, ବିମାନରେ ଥିବା 26 ଯାତ୍ରୀଙ୍କ ସମେତ 32 ଜଣଙ୍କ ମୃତ୍ୟୁ। ଟେକ୍ନିକାଲ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ସନ୍ଦେହ। ମୁସଲିମ ବିରୋଧୀ ଦଙ୍ଗାକୁ ନେଇ ଜଳୁଛି ଶ୍ରୀଲଙ୍କା। କାଣ୍ଡିରୁ କଲମ୍ବୋ ସବୁଠି ପ୍ରତିବାଦ, ପୋଡ଼ାଜଳା। ଆଗାମୀ 10 ଦିନ ପାଇଁ ଶ୍ରୀଲଙ୍କାରେ ଏମର୍ଜେନ୍ସି ଜାରି। ମେଘାଳୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କନରାଡ ସାଙ୍ଗମା। ଶିଲଂ 11 ଜଣିଆ ମନ୍ତ୍ରିମଣ୍ଡଳ ବି ନେଲା ଶପଥ। ଏନପିପି ଓ ବିଜେପି ମେଣ୍ଟରେ ସରକାର। ତ୍ରିପୁରାରେ ବିପ୍ଳବ ଦେବ ହେବେ ମୁଖ୍ୟମନ୍ତ୍ରୀ। ନାଗାଲାଣ୍ଡରେ ଟଳିଲା ସଙ୍କଟ। ଜିଲଙ୍କ ଇସ୍ତଫା ପରେ ନେଫିଓ ରିଓଙ୍କୁ ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ଆମନ୍ତ୍ରଣ। 16 ସୁଦ୍ଧା ପ୍ରମାଣ କରିବେ ବହୁମତ। ବାଜିଲା ପୌର ନିର୍ବାଚନ ବିଗୁଲ। ପ୍ରଥମ ପର୍ଯ୍ୟାୟରେ ହିନ୍ଦୋଳ, ନୂଆପଡ଼ା, ଅତବିଳାରେ ହେବ ଭୋଟ। ଏପ୍ରିଲ 3ରେ ଭୋଟିଂ, 5ରେ ଫଳାଫଳ ଘୋଷଣା। ଏବଂ କଲମ୍ବୋ ଟି20, ଶ୍ରୀଲଙ୍କାକୁ 175 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଧୱନ ଖେଳିଲେ ଦମଦାର 90 ରନ୍ର ଇନିଂସ।